ଏମିତି ଏକ ଟପିକ୍ ଯେଉଁଥିରେ ସାରା ଓଡ଼ିଶାର ଲୋକଙ୍କର ସ୍ୱାର୍ଥ ସମ୍ବଳିତ ଅଟେ। କିନ୍ତୁ ଦୁଃଖର ବିଷୟ, ସିଏ ଦିନକୁ ଦିନ ଗୃହକୁ ବନ୍ଦ କରିବାକୁ ଲାଗିଛନ୍ତି। ଆପଣମାନେ ଜାଣିଥିବେ ଗୃହ ଚଳାଇବାରେ କେତେ ପଇସା ଖର୍ଚ୍ଚ ହେଉଛି ଏବଂ ପଇସାଟା କାହାର, ସେମାନେ ବି ଭାବିବା ଦରକାର। ଆଜ୍ଞା, ଜଣେ MLA ହେଇ ଆସୁଛନ୍ତି, ସିଏ କମ୍ ଲୋକ ନୁହଁ। ସେମାନେ ଯଦି ନ ଭାବିପାରିବେ, ତାଙ୍କୁ କିଏ?
ନା, ପ୍ରଥମେ ଦାବି କଲେ RDC ତଦନ୍ତ, RDC ତଦନ୍ତ ତ ଦିଆଗଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ
ଆଜ୍ଞା, ତାଙ୍କର RDC ତଦନ୍ତରେ ମତଲବ ନାହିଁ। ତାଙ୍କ ମତଲବ ହେଲା କେମିତି ଆମେ ବଦନାମ କରିବା, କେମିତି ବନ୍ଦ କରିବା, କେମିତି ହାଇଲାଇଟ୍ ହେବା, ଆଉ କିଛି ନୁହଁ। ତଦନ୍ତ ସେମାନଙ୍କର ଯେଉଁ ଦାବି ଥିଲା ସେ ଦାବି ହେଲା। ଆପଣମାନେ ଜାଣିଥିବେ, କାଲି ମାନ୍ୟବର ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଏଇ ଛାଡ଼ିକିରି ଆପଣ ଏଇଠି ଆଡଜର୍ନମେଣ୍ଟ ମୋସନରେ ଭାଗ ନେଇକି ସିଧା ଯାଇଛନ୍ତି MKCG medical college ଏବଂ ସେଇଟା ସମସ୍ତଙ୍କୁ ଭେଟିକିରି ଆସିଛନ୍ତି ଏବଂ ଦେନ୍ ଆଣ୍ଡ there ସେ RDC enquiry କରିବା ପାଇଁ ଡିକ୍ଲେୟାର କରୁଛନ୍ତି।
ପୁନଃ କିନ୍ତୁ କଥାଟା ହଉଛି ଯେ ମୁଲତବୀ ସେମାନେ ତ ଆଣିଛନ୍ତି, ବିରୋଧୀ ଆଲୋଚନା ହେଇଥାନ୍ତା 12ଟାରେ ଦୀର୍ଘ ସମୟ ଧରି ଉତ୍ତର ରଖିଥାନ୍ତେ, କିନ୍ତୁ ତା ପୂର୍ବରୁ ଏ ପ୍ରଶ୍ନ କାଳରେ ହୋହାଲ୍ଲା କରିବାର ଉଦ୍ଦେଶ୍ୟ କଣ?
ଆଲୋଚନା କାହିଁ ହେଇପାରିଲା?
ଇଏ ତାଙ୍କର ଆଜ୍ଞା ମତଲବ ନାହିଁ, ଡିସ୍କସନ ପାଇଁ ମତଲବ ନାହିଁ, ସେମାନେ ହାଇଲାଇଟ୍ ହେବା ପାଇଁ ମତଲବ କରୁଛନ୍ତି, ମତଲବ ତାଙ୍କର। ଏବଂ କେମିତି ସରକାରକୁ ଖାଲି କେମିତି ବଦନାମ କରିବୁ ବ୍ୟତୀତ ସିଏ କିଛି ଜାଣନ୍ତି।
ଯେଉଁଭଳି ଭାବରେ ବାଚସ୍ପତି, ମହିଳା ବାଚସ୍ପତିଙ୍କ
ହୋହାଲ୍ଲା କରିବା, ମାଇକ୍ ଟାଣିବା, ଘେରାବନ୍ଦୀ କରିବା ବାଚସ୍ପତି ଇଏ କେମିତି?
ଆଜ୍ଞା, ଆଉ କ'ଣ କହିବି ଆଜ୍ଞା, ମୁଁ କହିଲି ପରା, ଜଣେ ଜାଣିବା ଶୁଣିବା ଲୋକ ହିଁ MLA ହଉ, ଏଇଟା ମନେ ରଖନ୍ତୁ। ଜଣେ ଜାଣିବା ଶୁଣିବା ଯୋଗ୍ୟତା ଥିବା ଲୋକ MLA ହେଉଛନ୍ତି, ଆଉ ଯଦି ସିଏ ଏଇ ପ୍ରକାର କରିବେ ତାହେଲେ କାହାକୁ କହିବା? It is unfortunate state of affairs.
Okay.
ନିହାତି ଭାବରେ କଂଗ୍ରେସ ବିଧାୟକ।